Reporters Today, Odisha's fastest growing web news channel.
Bargarh ବିଜେପିରେ ଫାଟ, ବିଜେପି ଛାଡ଼ିଲେ ନାରାୟଣ ସାହୁ। ବରଗଡ଼ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଲେ ନାରାୟଣ। ଏନେଇ ରାଜ୍ୟ ସଭାପତିଙ୍କୁ ମଧ୍ୟ ଇସ୍ତଫା ପତ୍ର ପଠାଇ ସାରିଛନ୍ତି ନାରାୟଣ। ଦଳର କାର୍ଯ୍ୟଶୈଳୀରେ ଅସନ୍ତୋଷ ଥିବା ପ୍ରକାଶ କରି ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ନାରାୟଣ। ଜିଲ୍ଲା ସଭାପତି ତଥା ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଗତ କିଛି ଦିନ ଧରି ଦଳ ଉପରେ ନାରାୟଣ ଖପ୍ପା ଥିଲେ। ବିଜେପିରେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ମିଶିବା ପରେ ଦଳ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଥିଲେ ନାରାୟଣ। ବିଜେପୁର ଉପନିର୍ବାଚନକୁ ଦୃଷ୍ଟିରେ ରଖି ଦଳରେ ଅଶୋକ ପାଣିଗ୍ରାହୀଙ୍କୁ ସାମିଲ କରାଯାଇଥିବାକୁ ଏହାକୁ ଖୋଲାଖୋଲି ଭାବେ ବିରୋଧ କରିଥିଲେ ନାରାୟଣ ସାହୁ। ଏପରିକି ସେତେବେଳେ ସେ ମଧ୍ୟ ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପାରିବାରିକ କାରଣ ଓ ବୟସ ଅଧିକ ଯୋଗୁଁ ସେ କାର୍ଯ୍ୟରୁ ଅବ୍ୟାହତି ନେବାକୁ ଚାହୁଁଥିଲେ। ମାତ୍ର ଦଳୀୟ ସଭାପତି ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନଥିଲେ। ତେବେ ବିଜେପିର ରାଜ୍ୟସ୍ତରୀୟ ନେତୃବୃନ୍ଦମାନେ ନାରାୟଣଙ୍କ ସହ ଆଲୋଚନା କରି ତାଙ୍କ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ ମଧ୍ୟ ନେତାମାନେ ସକ୍ଷମ ହୋଇଥିଲେ। ନାରାୟଣଙ୍କ ମାନଭଞ୍ଜନ ପରେ ବିଜେପୁରରେ ଦଳ ବିଜୟୀ ହେବ ବୋଲି ସେତେବେଳେ ନାରାୟଣ ଦୃଢ଼ ସହକାରେ କହିଥିଲେ। କିନ୍ତୁ ଦିନ କେଇଟା ନ ପୂରୁଣୁ ପୁଣି ମନ ପରିବର୍ତ୍ତନ କରିଛନ୍ତି ନାରାୟଣ। ସଭାପତି ପଦରୁ ଇସ୍ତଫା ଦେଇ ବିଜେପିକୁ ଝଟକା ଦେଇଛନ୍ତି ନାରାୟଣ। ତେବେ ବିଜେପୁର ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇନଥିବା ବେଳେ ନାରାୟଣ ଦଳ ଛାଡ଼ିବା ବିଜେପିକୁ ମହଙ୍ଗା ପଡ଼ିପାରେ। ସେପଟେ ନାରାୟଣଙ୍କ ଇସ୍ତଫା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବସନ୍ତ ପଣ୍ଡା।
ଥିଲି ବିଜେପି ଜଣେ ଗୋଟେ ଆଦର୍ଶ ପାର୍ଟି ଦଳ, କିନ୍ତୁ ସେଥିରେ ନୀତି ନୈତିକତା କିଛି ନାହିଁ, ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ ଏବଂ ସେଠି ଅହଙ୍କାର ଭାବ ଚାଲିଛି। ସେଥିପାଇଁ ମୁଁ ପୁନର୍ବାର ମୋ ପରିବାରକୁ ଫେରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି ଏବଂ ଆଜି ତ୍ୟାଗପତ୍ର ଦେଲି। ନାଇଁ, ଦଳର କାର୍ଯ୍ୟଶୈଳୀକୁ ମୋତେ ପସନ୍ଦ ଲାଗିଲାନି। ତ୍ୟାଗ ତପସ୍ୟାର, ବିଜେପିରେ ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ। ସ୍ୱାର୍ଥପର ଭାବେ 97ରୁ 2017 ପର୍ଯ୍ୟନ୍ତ ମୁଁ କାମ କରିଛି ଭାରତୀୟ ଜନତା ପାର୍ଟିରେ, ସେଥିରେ କିଛି ମୂଲ୍ୟ ନାହିଁ, ତାର କିଛି ପ୍ରଶଂସା ବି ନାହିଁ। ମୁଁ ଅଣନିଶ୍ୱାସୀ ହେଇକିରି ମୁଁ ଦଳତ୍ୟାଗ କଲି ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଯାହା ଚାଲିଛି, ଓଡ଼ିଶା ଆଗକୁ ଚାଲିଛି, ତାଙ୍କୁ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମିଶିଲି ବିଧିବଦ୍ଧ ଭାବରେ 3 ତାରିଖରେ।
ସେପଟେ ନାରାୟଣଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ସୂର୍ଯ୍ୟ ପାତ୍ର। ବିଜେପୁରରେ ବିଜେପିର ଅବସ୍ଥା ସାଂଘାତିକ, ବିଜେପି ପଛୁଆ। ନବୀନ ବାବୁଙ୍କ ନେତୃତ୍ୱକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏଥିପାଇଁ ବହୁ ସଂଖ୍ୟାରେ ଲୋକ ବିଜେଡିରେ ଯୋଗ ଦେଉଥିବା କହିଛନ୍ତି ସୂର୍ଯ୍ୟ ପାତ୍ର।
ନାରାୟଣ ସାହୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରଗଡ଼ ଜିଲ୍ଲାର ସଭାପତି। ବର୍ତ୍ତମାନ ସାରା ଭାରତବର୍ଷରେ କଂଗ୍ରେସ ଯେମିତି ପଛୁଆ ହୋଇଯାଇଥିଲା, ବର୍ତ୍ତମାନ ବିଜେପି ମଧ୍ୟ ପଛୁଆ ହୋଇଯାଉଛି। ନିଶ୍ଚିତ ଭାବେ ବିଜେପୁରରେ ମଧ୍ୟ ବିଜେପିର ଅବସ୍ଥା ଅତ୍ୟନ୍ତ ସାଂଘାତିକ। ସେପରି କ୍ଷେତ୍ରରେ ଯେଉଁମାନେ ବିଜେପିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ଯେଉଁମାନେ ବିଜୁବାବୁଙ୍କ ଚିନ୍ତାଧାରାକୁ ଭଲ ପାଉଛନ୍ତି, ନବୀନ ବାବୁଙ୍କ ନେତୃତ୍ୱକୁ ଭଲ ପାଉଛନ୍ତି, ବିଜେଡ଼ି ନେତୃତ୍ୱ ଭଲ ପାଉଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ସେମାନେ ଆସି ଯୋଗ ଦେଉଛନ୍ତି। ନାଇଁ, ଯିଏ ଯେତେ ଲୋକ ଆସିବେ, ଯେତେ ନେତୃତ୍ୱ ଆସିବ, ସେ ସମସ୍ତ ନେତୃତ୍ୱକୁ ଆମେ ସ୍ୱାଗତ କରିବୁ। ସେମାନେ ଭଲ କାମ ଯଦି କରିବେ, ନବୀନ ବାବୁଙ୍କ ଚିନ୍ତାଧାରାକୁ ଯଦି ଗ୍ରାସରୁଟ୍ରେ କାମ କରିବେ, ସେମାନଙ୍କୁ ସ୍ୱାଗତ କରିବାରେ କିଛି ଅସୁବିଧା ନାହିଁ। ବାର ବାର ଆମେ କହିସାରିଲୁଣି, ଆମର ବିଜେପୁର ନାହିଁ, କୌଣସି ନିର୍ବାଚନକୁ ଭୟ ନାହିଁ। ଯେହେତୁ ଆମ ରାଜ୍ୟରେ ଗତ 17 ବର୍ଷ ହେଲା ବିକାଶ କରିଛୁ, ନବୀନ ବାବୁଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜେବଲ୍ ଲିଡର କିଏ ନାହାନ୍ତି ଓଡ଼ିଶାରେ, ଆଉ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ସେଇ ଦୃଷ୍ଟିରୁ ଆମେ କୌଣସି ନିର୍ବାଚନରେ ଭୟ ପଡ଼ିବାର କୌଣସି କାରଣ ନାହିଁ।
ଆଗକୁ ଆସୁଛି ବିଜେପୁର ନିର୍ବାଚନ। ତେବେ ଏହା ପୂର୍ବରୁ ସୃଷ୍ଟି ହୋଇଛି ନୂଆ ରାଜନୈତିକ ସମୀକରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।